ଶ୍ରୀ ସତ୍ୟ ସାଇ ଦିବ୍ୟ ପାଦୁକାର ଆଜି ଡାଙ୍ଗବାହାଲଠାରେ ଭବ୍ୟ ସ୍ୱାଗତ କରାଯାଇଛି। ଗାଇସିଲେଟ୍ ବ୍ଲକ ଅନ୍ତର୍ଗତ ଡାଙ୍ଗବାହାଲ ସାଇ ମନ୍ଦିରଠାରେ ଆଜି ବାବାଙ୍କ ଦିବ୍ୟ ପାଦୁକାକୁ ଭବ୍ୟ ସ୍ୱାଗତ କରାଯାଇଛି। ଆଜି ସକାଳ ସମୟ ପ୍ରାୟ ପାଖାପାଖି 11ଟା ବେଳେ ବାବାଙ୍କ ଦିବ୍ୟ ପାଦୁକା ଯାତ୍ରା ରହି କାର୍ଯ୍ୟକ୍ରମ ରହିଥିଲା ଏବଂ ଡାଙ୍ଗବାହାଲ ସାଇ ମନ୍ଦିରଠାରେ ତାର ଭବ୍ୟ ସ୍ୱାଗତ କରାଯାଇଛି। ଏହି ଅବସରରେ ଶତାଧିକ ଶ୍ରଦ୍ଧାଳୁ ଉପସ୍ଥିତ ରହିଥିଲେ। ତେବେ ପ୍ରଥମେ ଗାଇସିଲେଟ୍ ବ୍ଲକ ଅନ୍ତର୍ଗତ ଜେନକେଡ଼ା ଛକଠାରେ ଦିବ୍ୟ ପାଦୁକାଙ୍କୁ ଡାଙ୍ଗବାହାଲ ସାଇ ମନ୍ଦିର ପକ୍ଷରୁ ସ୍ୱାଗତ କରାଯାଇଥିଲା। ଗିଣ୍ଡୋଲମାଲ ଛକ, କେନ୍ଦୁଭଟା, ବୁରୋମୁଣ୍ଡା, ଗାଇସିଲେଟ୍ କଲେଜ ଛକ ଦେଇ ଡାଙ୍ଗବାହାଲ ସାଇ ମନ୍ଦିରକୁ ଏହି ଦିବ୍ୟ ପାଦୁକା ରଥ ପହଞ୍ଚିଥିଲା। ପରେ ଡାଙ୍ଗବାହାଲରୁ କଂସଡୋଲ, ଶରଧାପାଲି, ଲେବିଡ଼ି, ନୂଆପାଲି, ନାଥପାଲି ଗ୍ରାମ ପରିକ୍ରମା କରିବା ନେଇ ସୂଚନା ରହିଥିଲା। ତେବେ ଏହି ସ୍ଥାନମାନଙ୍କରେ ଶହ ଶହ ଭକ୍ତ ଯୋଗ ଦେଇଥିଲେ ଏବଂ ଦିବ୍ୟ ପାଦୁକାର ଦର୍ଶନ ଲାଭ କରିଥିଲେ।